ମୟୂରଭଞ୍ଜ ଜିଲ୍ଲାର ଅନ୍ୟତମ ପ୍ରଖ୍ୟାତ ଠାକୁରାଣୀ ମା ଦୁଆରଶୁଣୀ। ବାରିପଦାଠାରୁ ୩୦ କିମି ଦୂରରେ ଅବସ୍ଥିତ ମା ଦୁଆରଶୁଣୀ ମନ୍ଦିର ଅବସ୍ଥିତ। ମା ଦୁଆରଶୁଣୀଙ୍କ ଦର୍ଶନ ପାଇଁ ଏଠାକୁ ଦୈନିକ ଭକ୍ତମାନଙ୍କ ଭିଡ଼ ଲାଗି ରହିଥାଏ। ଏଠାରେ ଭକ୍ତମାନଙ୍କ ବଡ଼ ଆକର୍ଷଣ ହେଉଛି ମାଙ୍କଡ଼ ଓ କୁକୁର। କଥା କହିପାରୁ ନଥିବା ଏହି ମାଙ୍କଡ଼ କୁକୁରମାନେ ଭକ୍ତମାନଙ୍କ ଆଗମନକୁ ଚାହିଁ ରହିଥାନ୍ତି। ଏଠାକୁ ଭକ୍ତଟିଏ ଆସିଲେ ସେମାନଙ୍କ ନିକଟରେ ଖାଇବାକୁ ସତେଯେପରି ଏହି ପଶୁମାନେ ଅଳି କରିଥାନ୍ତି। କଥା କହିପାରୁ ନଥିବା ଏହି ମାଙ୍କଡ଼ ଓ କୁକୁରମାନେ ଭକ୍ତମାନଙ୍କୁ ଖାଇବାକୁ ସେମାନଙ୍କ ଭଙ୍ଗିରେ ଇଙ୍ଗିତ କରିଥାନ୍ତି। ଭକ୍ତମାନେ ସେମାନଙ୍କ ମନ କଥାକୁ ବୁଝିପାରିଥାନ୍ତି ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ଦେଇଥିବା ଦେଖିବାକୁ ମିଳିଥାଏ। ଗତକାଲି ମା ଦୁଆରଶୁଣୀଙ୍କ ଦର୍ଶନ ପାଇଁ ବାରିପଦାରୁ ବାହାରିଥିଲେ ଅନୁଧ୍ୟାନ ମିଡିଆ ଗ୍ରୁପର ସଂପାଦକ ତଥା ସମାଜସେବୀ ବିକାଶ ଚନ୍ଦ୍ର ସେଠୀ। ସେ କୁକୁରମାନଙ୍କୁ ନଡ଼ିଆ ଲଡୁ ଖାଇବାକୁ ଦେଉଥିବା ଦୃଶ୍ୟଟି ଦେଖିଲେ ବେଶ୍ ଖୁସି ଲାଗୁଛି। ବାରିପଦାରୁ ଉମାକାନ୍ତ ସ୍ୱାଇଁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଏ କୁକୁର ନଡ଼ିଆ ଖାଉଛନ୍ତି। ମା ଦୁଆରଶୁଣୀଙ୍କ ପାଖରୁ ଭୋଗ ଲାଗି ଯେଉଁ ନଡ଼ିଆ ଫଟା ହେଇଛି, ସେ ସେଥିରେ ନଡ଼ିଆ ଖାଉଛନ୍ତି। ଯାଉ ସେ ଠାକୁରଙ୍କର ଯେଉଁ ଅବଦାନ କୁହାଯାଏ, ସେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୋ କହିବା କଥା, ବହୁତ କମ୍ କୁକୁର ନଡ଼ିଆ ଖାଆନ୍ତି।